ଏମିତି ଅପର ଡିରେକ୍ସନରେ ହାଲକା ହାଲକା ଜେଣ୍ଟିଲ୍ ମସାଜ ଦେବା, ଯେମିତିକି ଆମର ଏଗୁଡ଼ାକ ବି କ୍ଲିନ୍ ହେଇଯିବ, ପୋର୍ସ ଗୁଡ଼ାକ କ୍ଲିନ୍ ହେବ। ଓଠର ଏଇ ଚାରିପାଖ ଏଗୁଡ଼ାକ ବି କ୍ଲିନ୍ କରି ନେଇଯିବା। ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଏବେ ଦେଖନ୍ତୁ, ଆମର ଶୀତ ଦିନ ତ ଷ୍ଟାର୍ଟ ହେଇଗଲାଣି। ତ ଶୀତ ଦିନେ ବହୁତ ମାତ୍ରାରେ ଆମ ସ୍କିନ୍ ଡଲ୍ ପଡ଼ିବା, ଡ୍ରାଏ ହେବା, ମୁହଁରେ କଳା ଦେଖାଯିବା, ମୁହଁ ଆମର କଳା ପଡ଼ିବା ସମସ୍ୟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ତ ତାକୁ ଆମେ କେମିତି କେୟାର କରିପାରିବା ବା ସପ୍ତାହକୁ ଦୁଇଥର ଆଜିର ଏଇ ରେମେଡ଼ିକୁ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣମାନଙ୍କ ସ୍କିନ୍ରେ କେତେ ସୁନ୍ଦର ସେ ଚେଞ୍ଜେସ୍ ଆସୁଛି। ଆମର ଯେତେ ବି ମୁହଁରେ କଳାପଣ ଥିବ, ଟାନିଂ ଥିବ, ତା ସହିତ ମୃତ କୋଶିକା, ଯେମିତିକି ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁ କିଛି ବାହାରିଯିବ। ମୁହଁଟା ପୁରା ସଫା ପରିଷ୍କାର ରହିବ ଏବଂ ବଢ଼ିଆ ଗ୍ଲୋ ମଧ୍ୟ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଆଶା କରୁଛି ଭିଡ଼ିଓ ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ, ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି। ତ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଶୀତ ଦିନେ ସପ୍ତାହକୁ ମାତ୍ର ଦୁଇଥର, ମୁହଁ ପୁରା ଆପଣମାନଙ୍କର ଚମକିବ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ସଫା ପରିଷ୍କାର ବାଉଲଟେ, ଏମିତି ଫାଷ୍ଟ ରଖି ନେଇଯିବେ। ତାପରେ ଆମକୁ ଏଥିରେ ଦରକାର, ଦେଖନ୍ତୁ, କିଛି ଚାହାପତିର ଗୁଣ୍ଡ। ତ ଚାହାପତି ଗୁଣ୍ଡ ବହୁତ ବଢ଼ିଆ ହେଇଥାଏ, ଆମ ସ୍କିନ୍ରେ ସ୍କ୍ରବ୍ର ଗୋଟେ କାମ କରିବ। ଯେମିତି ଆମର କଫି ଆମ ସ୍କିନ୍ ପାଇଁ କାମ କରିଥାଏ, ତ ସେମ୍ ଚାହାପତି ବହୁତ ବଢ଼ିଆ କାମ କରେ। ଘରେ ତ ସମସ୍ତଙ୍କର ଆପଣଙ୍କର ଚାହାପତି ଥିବ, ଯେଉଁଟା ଚାହା ତିଆରି କରିବା ପାଇଁ ଆମେ ବ୍ୟବହାର କରନ୍ତି। ତ ସେଇ ଚାହାପତି ବାସ୍ ଗୋଟେ ଚାମଚ ପାଖାପାଖି ଆପଣମାନେ ନେବେ। ଏଇଟା ବହୁତ ବଢ଼ିଆ ସେ ସ୍କିନ୍ରୁ, ଆମର ମୁହଁରୁ ମୃତ କୋଶିକା, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ବାହାର କରିବ। ବହୁତ ବଢ଼ିଆ ସେ ସ୍କ୍ରବ୍ର କାମ କରିବ। ତ ଥରେ ଲଗେଇକି ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ରେଜଲ୍ଟ ମିଳୁଛି, ଆପଣମାନେ ଜାଣିପାରିବେ। ତ ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ ଚାହାପତି ଗୁଣ୍ଡ ରଖି ନେଇଗଲି। ତ ନେକ୍ସଟ ଆମକୁ ଦରକାର ପଡ଼ିବ, ଦେଖନ୍ତୁ, ସେମ୍ କ୍ୱାଣ୍ଟିଟିର ଗୋଟିଏ ଚାମଚ ପାଖାପାଖି ଆପଣମାନେ ନେଇଯିବେ ଆମର ଚାଉଳ ଗୁଣ୍ଡ। ଘର ତିଆରି ଚାଉଳ ଗୁଣ୍ଡ ମୁଁ ଏଠି ବ୍ୟବହାର କରୁଛି। ଆପଣମାନେ ଏମିତି ଘରେ ହିଁ ତିଆରି କରିକି ବ୍ୟବହାର କରନ୍ତୁ। ତ ଚାଉଳ ଗୁଣ୍ଡ ବହୁତ ବଢ଼ିଆ ହେଇଥାଏ, ଆମ ସ୍କିନ୍କୁ ନ୍ୟାଚୁରାଲ କ୍ଲିନ୍ କରେ, ବ୍ଲିଚ୍ କରେ, ତା ସହିତ ଆମ ଯେତେ ବି ମୃତ କୋଶିକା, କଳାପଣକୁ ଦୂର କରିବା ପାଇଁ ବହୁତ ଭଲ କାମ ଦେଇଥାଏ। ତ ଆମେ ସେଥିରୁ ଗୋଟିଏ ଚାମଚ ମିଶାଇକି ନେଇଗଲେ। ତ ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଏଠି ମୁଁ ଦହି ରଖିଛି, ଘର ତିଆରି ମୁଁ ଦହି ବ୍ୟବହାର କରିଛି। ତ ମୁଁ ଏଠି ବସା ଦହିର ବ୍ୟବହାର କରୁଛି, ଯେଉଁଟାକି ଆମର ଏମିତି ଟିକେ ଘରେ ଯେଉଁଟା ଏମିତି ବନେଇଥାନ୍ତି ସେଇ ଦହି। ତ ଗୋଟିଏ ବଡ଼ ଚାମଚ ଦହି ଏଥିରେ ମୁଁ ଦେଇଦେଲି। ଆପଣମାନେ ମାର୍କେଟ ଦହି ବି ବ୍ୟବହାର କରିପାରିବେ। ତ ଦହି ଦେଲେ କ'ଣ ହେବ? ଦହିରେ ରହିଥାଏ ଆମର ଲାକ୍ଟିକ୍ ଏସିଡ୍ ବହୁତ ମାତ୍ରାରେ ଭରିକି। ତା ସହିତ ଶୀତ ଦିନ ଯେହେତୁ ଚାଲିଛି ନା, ଦହି ଲଗେଇଲେ ଆମ ସ୍କିନ୍ଟା ସଫ୍ଟ ରହିବ, ସ୍ମୁଥ୍ ରହିବ, ଆଉ ଯେଉଁ ଟ୍ୟାନିଂ, କଳାପଣ ଆସିବନି, କାରଣ ଦହିରେ ରହିଥାଏ ଖଟା ଅଂଶ, ଯାହାକି ଆମ ସ୍କିନ୍କୁ ନ୍ୟାଚୁରାଲ ଗ୍ଲୋ କରାଇବାରେ ହେଲ୍ପ କରିବ। ତା ସହିତ ଲାକ୍ଟିକ୍ ଏସିଡ୍ ଥାଏ, ସ୍କିନ୍ର ଗ୍ଲୋକୁ ବି ବଢ଼େଇବ ଏବଂ ଆମର ଦହି ସ୍କିନ୍କୁ, ଯେହେତୁ ଏଇଟା ଚିକଣିଆ ବି ରହିଥାଏ ନା, ଆମ ସ୍କିନ୍କୁ ଏଇଟା ସଫ୍ଟ ସ୍ମୁଥ୍ ରଖିବ। ସ୍କିନ୍ ଆଉ ଡ୍ରାଏ ବେଶୀ ହେବନି ଆଉ ଆମର କଳା ମଧ୍ୟ ପଡ଼ିବନି। ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ଦହି ବହୁତ ଭଲ କାମ କରିଥାଏ। ସ୍କିନ୍ର ବରଦାନ ପାଇଁ ଦହି ମଧ୍ୟ ବହୁତ ବଢ଼ିଆ କାମ କରେ। ତ ଦହି, ଚାହାପତି ଆଉ ଚାଉଳ ଗୁଣ୍ଡ, ତିନିଟା ଯାକ ଜିନିଷ ବହୁତ ହିଁ ବଢ଼ିଆ ଆମ ସ୍କିନ୍ ପାଇଁ। ବା ସପ୍ତାହକୁ ଦୁଇଥର ଆକୁ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁରୁ ଯେତେ ବି ମୃତ କୋଶିକା ଅଛି ନା, କଳାପଣ ବା ଟ୍ୟାନିଂ ଅଛି, ଯେତେ ବି ସବୁ ଆମର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ସବୁ ବାହାରିଯିବ। ସ୍କିନ୍ଟା ଆମର ନ୍ୟାଚୁରାଲ ଗ୍ଲୋ କରିବ। ତ ଏଇଟା ଗୋଟେ ବଢ଼ିଆ ବ୍ଲିଚ୍ର ବି ଆମ ସ୍କିନ୍ରେ କାମ କରିଥାଏ। ତ ବାସ୍, ୟାକୁ ଆପଣମାନେ କେମିତି କ'ଣ ଲଗେଇବେ, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖି ନେଇଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖନ୍ତୁ, ମୁଁ ଏଠି ମୁହଁକୁ ସଫା କରିକିନା ପଳେଇ ଆସିଲି। ପୁରା ସଫା କ୍ଲିନ୍ ଫେସ୍ରେ ହିଁ ୟାକୁ ଆମେ ଲଗେଇବା। ତ ଯେତେବେଳେ ବି ଆପଣମାନେ କୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଫାଷ୍ଟ ଫେସ୍କୁ ଆପଣମାନେ କ୍ଲିନ୍ କରିନିଅନ୍ତୁ। ସଫା ପରିଷ୍କାର ମୁହଁରେ ହିଁ ୟାକୁ ଆପଣମାନେ ଲଗାନ୍ତୁ। ତ ଏବେ କ'ଣ କରିବେ, ୟାକୁ ଆମେ ଲଗେଇବା। ଚାଲନ୍ତୁ, ମୁହଁକୁ ମୁଁ ଏଠି ଧୋଇକି ସଫା କରି ପୋଛି ନେଇଯାଇଛି। ତ ବାସ୍ ହାତରେ ୟାକୁ ଆମେ ଅଳ୍ପ ଟିକେ ଟିକେ ନେବା, ମୁହଁରେ ନେଇକି ଭଲରେ ୟାକୁ ଲଗେଇବା। ତ ଲଗେଇକି ୟାକୁ ଭଲରେ ଆମେ ଟିକେ ଏମିତି ମାସାଜ କରିବା, ଯେମିତି ଆମେ ନର୍ମାଲ ଆମେ ସ୍କ୍ରବ୍ କରନ୍ତି ନା ଚାଉଳର, ଚିନିର, କଫିର, ତ ସେଇ ପ୍ରୋସେସ୍ରେ ସେମ୍ ଜିନିଷ। ତ ଏମିତି ନେଇକି ଆମେ ହାତରେ ପୁରା ଭଲରେ ମୁହଁରେ ଲଗେଇକି ତାକୁ ଆମେ ଦୁଇଟା ଫିଙ୍ଗର ଟିପ୍ରେ, ଏଇ ଯେଉଁ ଫିଙ୍ଗର ଟିପ୍ରେ ଲଗେଇକି ଆମେ ଭଲରେ ୟାକୁ ଜେଣ୍ଟିଲ୍ ମାସାଜ କରିବା। ବେଶୀ ଜୋରରେ ରଗଡ଼ିବେନି, ପୁରା ସ୍ମୁଥଲି ଜେଣ୍ଟିଲ୍ ମାସାଜ କରିବା। ହାଲକା ହାଲକା କରିକି ସର୍କୁଲାର ମୋସନରେ ଏମିତି ଏମିତି କରିକିନା ମାସାଜ କରିବେ, ଯାହାଦ୍ୱାରା କି କ'ଣ ହେବ ନା, ଆମର ଏଇ ପୋର୍ସ ଗୁଡ଼ାକରେ ଯେଉଁ ଆମର ରହିଥାଏ ମଇଳା ବା ମୃତ କୋଶିକା, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ସେଗୁଡ଼ାକ ବାହାରିବା ପାଇଁ ବହୁତ ମାତ୍ରାରେ କାମ ଦେଇଥାଏ। ଆମର ଏ ଚିନ୍ ଗୁଡ଼ାକ ହେଲା, ଆମର ଏ ଟି ଜୋନ୍ ହେଲା, ନାକ ଉପର ଏଇ ନାକର ସାଇଡ଼୍ ଗୁଡ଼ାକ ହେଲା, ଏଇ ଜାଗା ଗୁଡ଼ାକରେ ଆମର ଯେଉଁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ରହିଥାଏ ନା, ସେଗୁଡ଼ାକ ବାହାରିଯିବ ବହୁତ ସହଜରେ ୟାକୁ ଆମେ ଲଗେଇବା ଦ୍ୱାରା। ତ ଏମିତି କରିକି ଆମେ ହାଲକା ହାଲକା ୟାକୁ ମାସାଜ ଦେବା। ତ ବେଶୀ ସମୟ ବି ଜମାରୁ ନାହିଁ, ମାତ୍ର 2ରୁ 3 ମିନିଟ୍ ଟାଇମ୍ ଦେଖିକି ହିଁ ଆପଣମାନେ ୟାକୁ ଲଗାନ୍ତୁ, ବେଶୀ ସମୟ ଜମାରୁ ବି କରିବେନି। ତ ଏମିତି କରିକି ଟୋଟାଲ୍ ଫେସ୍ରେ ଆମେ ଲଗେଇକି ହାଲକା ହାଲକା କରିକି ତାକୁ ଆମେ ମାସାଜ ଦେଇଦେବା। ଏମିତି କରିକି ତାପରେ ଟିକେ ଏମିତି ଅପର ଡିରେକ୍ସନରେ ହାଲକା ହାଲକା ଜେଣ୍ଟିଲ୍ ମାସାଜ ଦେବା, ଯେମିତିକି ଆମର ଏଗୁଡ଼ାକ ବି କ୍ଲିନ୍ ହେଇଯିବ, ପୋର୍ସ ଗୁଡ଼ାକ କ୍ଲିନ୍ ହେବ। ଓଠର ଏଇ ଚାରିପାଖ ଏଗୁଡ଼ାକ ବି କ୍ଲିନ୍ କରି ନେଇଯିବା। ତ ଦେଖିବେ ବହୁତ ବଢ଼ିଆ, 2 ମିନିଟ୍ ଭିତରେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ରହୁଛି, ସ୍ମୁଥ୍ ହେଉଛି। ପୁରା ସ୍କିନ୍ ହାତ ମାରିଲେ ଆପଣଙ୍କ ସ୍କିନ୍ ଦେଖିବେ ବେବି ସଫ୍ଟ ଟାଇପ୍ର ସଫ୍ଟ ହେଇସାରିଥିବ ଆଉ ନ୍ୟାଚୁରାଲ୍ ଗ୍ଲୋ, ଇନଷ୍ଟାଣ୍ଟ ଗ୍ଲୋ ପୁରା ଆପଣଙ୍କ ଫେସ୍ରେ ଆସିବ। ତ ଏମିତି କରିକିନା ଆମେ ମାସାଜ କରି ନେଇଗଲେ। ତ ଏମିତି ଏମିତି କରିକି।
ତ ସପ୍ତାହକୁ ବାସ୍ 2 ଥର ଆପଣମାନଙ୍କୁ କରିବାର ଅଛି ଏଇ ରେମେଡ଼ିକୁ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଟିନ୍ ଏଜର୍ସ ମାନେ, ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ପୁଅ ଝିଅ ସମସ୍ତେ ଏହାକୁ କରିପାରିବେ। ଏବେ ତ ଆମର ଶୀତ ଦିନ ଚାଲିଛି ନା, ଏହାକୁ ନିହାତି ଭାବରେ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି, କେତେ ସୁନ୍ଦର ରହୁଛି ଆଉ କେତେ ଚମକୁଛି ମଧ୍ୟ। ତ କଲା ପରେ ଜାଣିବେ। ନିହାତି ଭାବରେ ଆପଣମାନେ କରନ୍ତୁ ଆଉ ଆପଣଙ୍କ ସ୍କିନ୍ର କେୟାର କରନ୍ତୁ। ଶୀତଦିନେ ମୁହଁ ଜମାରୁ ବି କଳା ପଡ଼ିବନି କି ଅପରିଷ୍କାର ହେବନି। ତ ଏମିତି କରିକି ଦେଖନ୍ତୁ, ମୁଁ ଭଲରେ ୟାକୁ ପୁରା ହାଲକା ହାଲକା ମାସାଜ କରି ନେଇଗଲି ଦୁଇ ପାଖକୁ। ତ ବେଶୀ ସମୟ ବି କରିବା ନାହିଁ, ମୋର 2 ମିନିଟ୍ ଏବେ ଅଲମୋଷ୍ଟ ହେଇଗଲାଣି। ତ ଏମିତି କରିନି ଯେ ଟି ଜୋନ୍ ମନେଇକି ଏମିତି କରିବେ। ନାକର ଉପର ପାଖ ହେଲା, ସାଇଡ଼୍ ଗୁଡ଼ାକ ହେଲା, ଆଉ ଓଠରେ ଏଗୁଡ଼ାକ ହେଲା, ଅପର ଲିପ୍ସ ଗୁଡ଼ାକ, ଏଇ ତଳ ଚିକ୍ ଗୁଡ଼ାକ ଏମିତି କରି ନେଇଯିବେ। ତ ସବୁ କିଛି ବଢ଼ିଆ ସେ ଆମର କ୍ଲିନ୍ ହେଇଯିବ। ଆପଣଙ୍କୁ ଆଉ ପାର୍ଲରକୁ ଯିବାକୁ ପଡ଼ିବନି କି କ୍ଲିନ୍ ଅପ୍ ବି କରିବାକୁ ପଡ଼ିବନି। ବାସ୍, ଏତିକିରେ ଆମର ସଫିସିଏଣ୍ଟ। ତ ଏବେ ମୁଁ ଯାଉଛି, ମୁଁ ଗୋଟେ ଧୋଇ ଦେଇକି ସାଧା ପାଣିରେ ପଳେଇ ଆସିବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସ୍କିନ୍ରେ କେତେ ଇନଷ୍ଟାଣ୍ଟ ଗ୍ଲୋ ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଧୋଇକି ପଳେଇ ଆସିଲି। ମୁହଁ ଦେଖିକି ଜାଣିପାରୁଥିବେ କେତେ ପୁରା କ୍ଲିଅର୍ ଲାଗୁଛି, କ୍ଲିନ୍ ଲାଗୁଛି ଆଉ ସଫା ପରିଷ୍କାର ଲାଗୁଛି। ହାତ ମାରିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଉ ସ୍ମୁଥ୍ ହେଇଯାଇଛି। ପୁରା ବେବି ସଫ୍ଟ ଟାଇପ୍ର ଆପଣଙ୍କ ସ୍କିନ୍ ପୁରା ସ୍ମୁଥ୍ ହେଇସାରିଥିବ। ବହୁତ ବଢ଼ିଆ ଆପଣମାନଙ୍କୁ ଲାଗିବ। ଥରେ କରିକି ନିହାତି ଦେଖନ୍ତୁ, ଆପଣମାନଙ୍କ ସ୍କିନ୍ରେ ଚେଞ୍ଜେସ୍ ଆପଣମାନେ ନିହାତି ଜାଣିପାରିବେ। ବାସ୍, ଆପଣମାନେ ୟାକୁ 15 ଦିନ କଣ୍ଟିନ୍ୟୁ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ। ତ ଏବେ ଆମେ କ'ଣ କରିବା? ଫାଇନାଲି ବିନ୍ଦିଟିକୁ ଲଗେଇ ନେଇଯିବା। ତ ବାସ୍, ଏତିକି ଆପଣଙ୍କୁ କାମ କରିବାର ଅଛି। ଶୀତ ଦିନ ଯାକ ଦେଖିବେ ଆପଣମାନଙ୍କ ମୁହଁ ପୁରା ଚମକିବ। ତ ମୁଁ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।